ଗଭୀର ଅବପାତର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। କିନ୍ତୁ ଏହାରି ଭିତରେ ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ, ଯାହାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲା ଉପରେ ଅନେକ ମାତ୍ରାରେ ପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ସମେତ ବାଲେଶ୍ୱରରେ ଲାଗି ରହିଛି ଲଗାଣ ବର୍ଷା। ଉପର ମୁଣ୍ଡରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଫଳରେ ଉବୁଟୁବୁ ହେଉଛି ବାଲେଶ୍ୱର ଜିଲ୍ଲା, ଆଉ ଏପଟେ ଧୋଇଗଲାଣି ମୟୂରଭଞ୍ଜ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯୁଆଡ଼େ ଦେଖ ସିଆଡ଼େ ପାଣି ଆଉ ପାଣି, ଆଉ ବନ୍ୟା ଆଶଙ୍କା ଥିବା ମଧ୍ୟ ଦେଖିବାକୁ ମିଳିଛି। ଆଉ ସେପଟେ ଗୋଟେ ପରେ ଗୋଟେ ତଳୁଆ ଅଞ୍ଚଳ ଛିନଛତ୍ର ହେବାରେ ଲାଗିଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡ। ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିବା ସହିତ ବର୍ଷା ଲାଗି ରହିବା କାରଣରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏସବୁ ଭିତରେ ବିଭିନ୍ନ ଗ୍ରାମରେ ଲୋକଙ୍କ ଘରେ ପଶିଛି ପାଣି, ତ ଆଉ କେଉଁଠି ଦବି ଯାଇଛି ଘର।
ଘର ପାଣି, କାନ୍ଥ ଖସି ଯାଇଛି। ବର୍ଷା ହେଇଛି ଜୋରୁ, 3-4 ଦିନ ହେଲାଣି। 3-4 ଦିନ ହେଲାଣି ବର୍ଷାର କାନ୍ଥ ଖସି ଯାଇଛି। ହଁ, ଚାରିଆଡ଼େ ବାହାର ଗୋଟା ପାଣି ପୁରି ଯାଇଛି। ସରକାର ଯାହା ଦେବେ, ସାହାଯ୍ୟ ଦେବେ ନା? ଘର ଦ୍ୱାର ତ ନାହିଁ, ମାଟି ଘର କରି ରହିଛୁ।
କପ୍ତିପଦା ବ୍ଲକର ଶାଳଚୁଆ ପଞ୍ଚାୟତ କଲୋନୀ ସାହି ଗ୍ରାମରେ ଲୋକଙ୍କ ଘରେ ପାଣି ପଶିଛି, ଯାହାଫଳରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଗ୍ରାମରେ ଥିବା ଘରଗୁଡ଼ିକ ମଧ୍ୟରୁ ପ୍ରାୟ 9ରୁ 10 ଗୋଟି ଘର ଭିତରେ ପଶିଛି ପାଣି। ଘରେ ପାଣି ପଶିବା କାରଣରୁ ମାଟି ଘର ଦବିଛି, ତ ଆଉ କେଉଁଠି ଘରର କାନ୍ଥ ବର୍ଷା ପାଣିରେ ଭୁଶୁଡ଼ି ପଡ଼ିଛି। କେବଳ ସେତିକି ନୁହେଁ, ଲଗାଣ ବର୍ଷା କାରଣରୁ କାନ୍ଥ ଗଳି ପଡ଼ିଥିବା ବେଳେ ଅନେକ ଘର ଜଳବନ୍ଦୀ ଅବସ୍ଥାରେ ରହିବା ଭଳି ପରିସ୍ଥିତିରେ ଜୀବନ ବିତାଉଛନ୍ତି। 2 ଦିନ ହେବ ବର୍ଷା ଜାରି ରହିଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏବେ ସୁଦ୍ଧା ସେଠାରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗଡ଼ିଗଲା ପରେ ସିଏ 2 ଦିନ 3 ଦିନ ହେଲାଣି ସେ ଉପାସରେ ରହିଛନ୍ତି। ସରକାର ତରଫରୁ କିଛି ଆପଣଙ୍କୁ ସାହାଯ୍ୟ ଦରକାର ତାଙ୍କ ପାଇଁ। ଛୁଆ ପିଲା ତାଙ୍କର କହିତେ ମାନେ ମା ଝିଅ 2 ଜଣ, 2 ଜଣ ରାତି ସାରା କି ଛୁଆ ଦୁଇଟା ରାତି ସାରା ଚାହିଁକି ବସିଛନ୍ତି। ଆପଣ ସରକାର ତରଫରୁ କିଛି ଆପଣଙ୍କ ତାଙ୍କ ପାଇଁ ସାହାଯ୍ୟ କିଛି ଦରକାର। ସେ ଗରିବ ଲୋକ ରାତି ସାରା କହିତେ ଚାହିଁକି ରହିଛନ୍ତି। 3 ଦିନ ହେଲାଣି ତାଙ୍କର ଖିଆ ଦିଆ 2 ଦିନ ହେଲାଣି ବନ୍ଦ।
ତେବେ ଲଗାଣ ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ପାଣି ଜମି ରହିବାରୁ ଘରେ ଘରେ ପାଣି ପଶିଯାଇଛି, ଯାହାଫଳରେ ଲୋକେ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ଆଉ ଏପଟେ ସୁ ସୁ ହୋଇ ବଢ଼ି ଚାଲିଛି ବାଲେଶ୍ୱରର ଜଳକା ନଦୀର ଜଳସ୍ତର। ଏବେ ପର୍ଯ୍ୟନ୍ତ 200ରୁ 300 ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ଆହୁରି ବଢୁଛି ଜଳସ୍ତର। ଏଭଳି ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏଣୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଯଥାଶୀଘ୍ର ଉଚ୍ଚ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଏହି ଦୁଇ ଜିଲ୍ଲା ଉପରେ ରହିଛି ବିପଦ ସଂକେତ, ତେଣୁ ସମସ୍ତେ ସତର୍କ ରହିବାକୁ ଚେତାବନୀ ଦିଆଯାଇଛି। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।